ମଙ୍ଗଳବାରରେ ମହା ଅମଙ୍ଗଳ, ମହାକୁମ୍ଭ ମେଳାରେ ମହା ଅଘଟଣ। ଅମାବାସ୍ୟାରେ ଅମୃତ ସ୍ନାନ ପରିବର୍ତ୍ତେ ଶ୍ମଶାନ ପାଲଟିଲା ଠିକଣା। ମହାକୁମ୍ଭ ମେଳାରେ ଦଳା ଚକଟା କାରଣରୁ ବହୁ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅନେକ ଆହତ ଚିକିତ୍ସାଧୀନ ଅଛନ୍ତି। ଆହତମାନଙ୍କ ମଧ୍ୟରୁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ବି ରହିଛି। ତେବେ କେମିତି ଘଟିଲା ଏ ଅଘଟଣ, ଏବେ ଚାଲନ୍ତୁ ଜାଣିବା। ଅବସର ଥିଲା ମୌନୀ ଅମାବାସ୍ୟା। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବା ପାଇଁ କୁମ୍ଭ ମେଳାରେ କୋଟି କୋଟି ଭକ୍ତଙ୍କର ଲାଗିଥିଲା ଭିଡ଼। ହେଲେ ମଙ୍ଗଳବାର ରାତି 1:30 ଏହି ସମୟରେ ଘଟିଲା ବଡ଼ ଘଟଣା। ମହାର୍ଘ୍ୟ ବେଳାରେ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଇବାକୁ ଏକାଠି ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଠେଲାପେଲା। ଶୀଘ୍ର ବୁଡ଼ ପକାଇବା ପାଇଁ ସମସ୍ତେ ଉଦ୍ୟମ କରୁଥିବା ବେଳେ ଦଳା ଚକଟାର ଶିକାର ହୋଇଥିଲେ। ମାତ୍ର କେଇ ମିନିଟ୍ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଦଳା ଚକଟାରେ 17ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ପ୍ରାଥମିକ ଭାବେ ସୂଚନା ମିଳିଥିଲା। ହେଲେ ଏଥିରେ 50ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ବି ନିଆଯାଇଛି। ଦଳା ଚକଟା ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ବୁହାଯାଇଥିଲେ ଆହତ। ଆହତଙ୍କୁ ହସ୍ପିଟାଲ ନେଉଥିବା ଏକ ଆମ୍ବୁଲାନ୍ସରେ ମଧ୍ୟ ଲାଗିଯାଇଥିଲା ନିଆଁ, ଆଉ ଯାହାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରେ ଅଗ୍ନିଶମ ବାହିନୀ ନିଆଁକୁ କରିଥିଲେ ଆୟତ୍ତ। ଦଳା ଚକଟା ପରେ ପ୍ରୟାଗରାଜରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। କେହି ଗୁଜବ ପ୍ରଚାରିତ କରିଥିବା କାରଣରୁ ଏପରି ସ୍ଥିତି ଉପୁଜିଥିବା କୁହାଯାଉଛି। ଫଳରେ ସେହି ସ୍ଥାନରେ ଅନେକ ଲୋକଙ୍କ ଜିନିଷପତ୍ର, ଲୁଗାପଟା ସବୁ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରକୃତରେ ସେହି ସମୟର ସ୍ଥିତି କେତେ ଭୟାବହ ହୋଇଥିବ। ସେପଟେ ଏହି ଅଘଟଣ ପରେ ଶ୍ରଦ୍ଧାଳୁଙ୍କୁ ଗୁଜବରେ ବିଶ୍ୱାସ ନ କରି ଶାନ୍ତିପୂର୍ଣ୍ଣ ଭାବେ ବୁଡ଼ ପକାଇବା ସହ ପ୍ରଶାସନକୁ ସହଯୋଗ କରିବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗଙ୍ଗାରେ ଯେତେବେଳେ ବି ସ୍ନାନ କରିବେ, ତାହା ପବିତ୍ର ହେବ। ଭକ୍ତିପୂର୍ବକ ବୁଡ଼ ପକାଇଲେ ଫଳ ନିଶ୍ଚୟ ମିଳିଥାଏ। ତ୍ରିବେଣୀ ସଙ୍ଗମର ଜଳବାୟୁରୁ ଆରମ୍ଭ କରି ଏଠାକାର ପରିବେଶ ସବୁକିଛି ପବିତ୍ର। ହଁ ଆଜ୍ଞା, ତେବେ ଏଭଳି ଘଟଣା ଏବେ ପୁରା ଦେଶରେ ହଇଚଇ ସୃଷ୍ଟି କରିଦେଇଛି। Bureau report, MBC TV.